ଇଏ ହେଉଛି ସେହି ଦିବ୍ୟ ଦୟଣା, ଯାହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅତି ପ୍ରିୟ। ଏହାର ବାସ୍ନା ମହାପ୍ରଭୁଙ୍କୁ ଯେତିକି ଆମୋଦିତ କରେ, ଭକ୍ତଟିଏକୁ ବି ସେତିକି ଆହ୍ଲାଦିତ କରେ। ହେଲେ ଦର୍ଶକ ବନ୍ଧୁ, ଜାଣିଲେ ଆପଣ ବି ମନ ଊଣା କରିବେ। ଆମ କାଳିଆ ସାଆନ୍ତଙ୍କ ଲାଗି ଦୟଣାର ଅଭାବ ରହିଛି। ପ୍ରତିକୂଳ ପ୍ରାକୃତିକ ସ୍ଥିତି ଯୋଗୁଁ ଓଡ଼ିଶାର ଜଳବାୟୁ ଆଉ ପର୍ଯ୍ୟାପ୍ତ ଦୟଣା ଉତ୍ପାଦନ ପାଇଁ ଅନୁକୂଳ ହୋଇନାହିଁ। ନୀତି ପାଇଁ ଏବେ ଦୟଣା ମିଳିବା କଷ୍ଟକର ହୋଇଛି।
ଏ ଦୟଣା, ମରୁଆ ଏକୁ ସବୁ ଟେମ୍ପୁଲ ଅଫିସରେ ଆମର ଯେଉଁ ସବୁ ବଗିଚା ଅଛି, ଜଗନ୍ନାଥ ବଲ୍ଲଭ ବା ଶ୍ରୀମନ୍ଦିର ଭିତରେ ଉପବନ ଆଉ କୋଇଲି ବୈକୁଣ୍ଠ, ଏଇସବୁ ଜାଗାରେ ଲାଗେ, ଯେଉଁଟାକି ଆମର ଏଇ ଜଳବାୟୁରେ ଏ ଜିନିଷ ଉପଯୁକ୍ତ ସମୟରେ ମିଳେ ନାହିଁ। ତାହା ଜଣେ ବାବୁ ସେ ତାଙ୍କ ଘର ଭିତରେ ଲଗେଇକିରି ଦିଅନ୍ତି, ତାଙ୍କ ନାଁ ଆମେ କହିପାରିବୁନୁ। ଏ ବର୍ଷ କିନ୍ତୁ ଆମର ଜଣେ ଭକ୍ତ ପୁଅ, ଓଡ଼ିଆ ପୁଅ, ସେ ରହୁଛନ୍ତି ବାଙ୍ଗାଲୋରରେ। ସିଏ ଏବେ ଆମକୁ ପ୍ରତ୍ୟେକ ମାସେକେ 3-4 ଥର ଦୟଣା ଆଉ ମରୁଆ ପଠାଉଛନ୍ତି ସାଆନ୍ତଙ୍କର ଯେଉଁ ବଡ଼ ସିଙ୍ଗାରରେ ମାଳରେ ଲାଗିବା ପାଇଁ।
ନିକଟରେ ଏହି ଦୟଣା ଅଭାବ ସମ୍ପର୍କିତ ଖବର ଆମେ ପରିବେଷଣ କରିଥିଲୁ। ସୁଦୂର ବାଙ୍ଗାଲୋରରେ ଚାକିରି କରିଥିବା ଜଣେ ଭକ୍ତ ଦୟଣା ପଠାଇଥିବା ଖବର ମଧ୍ୟ କହିଥିଲୁ। ଆଉ ଇଏ ହେଉଛନ୍ତି ସେହି ଯୁବକ, ଯିଏ ବାଙ୍ଗାଲୋରରେ ଗୋଟିଏ ବ୍ୟାଙ୍କରେ ଚାକିରି କରନ୍ତି। ହେଲେ ମନ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କ ସେବାରେ। କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳର ଇଏ ଦେବଦତ୍ତ ସାହୁ।
ସେବା ସିଏ ନିଜେ କରୁଛନ୍ତି। ପ୍ରଭୁଙ୍କ ଦୟାରୁ ମୁଁ ବିଗତ ବର୍ଷ ଶ୍ରୀମନ୍ଦିର ଯାଇଥିଲି। ସେଠାରେ ମୋର ପରିଚିତ କିଛି ସେବାୟତଙ୍କ ସହିତ କଥାବାର୍ତ୍ତାରୁ ଜାଣିପାରିଲି, ସେଠାରେ ମହାପ୍ରଭୁଙ୍କର ଅତି ପ୍ରିୟ ଦୟଣା ସେଠାରେ ଅଭାବ ଅଛି। ମହାପ୍ରଭୁଙ୍କର ନୀତିଦିନ କାର୍ଯ୍ୟରେ ତାଙ୍କର ସକାଳ ଅବକାଶ ନୀତିଠୁ ଆରମ୍ଭ କରି ବଡ଼ସିଂହାର ବେଶ ପର୍ଯ୍ୟନ୍ତ ଦୟଣାର ବ୍ୟବହାର ହେବାର ନିୟମ ରହିଛି। କିନ୍ତୁ ଦୟଣାର ଉପଯୁକ୍ତ ଉପଲବ୍ଧି ନ ହେବାରୁ ସେ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ। ତ ତାଙ୍କଠୁ ଏ ସମସ୍ତ ଘଟଣା ମୋର ଯିଏ ପରିଚିତ ଅଛନ୍ତି ସେବାୟତ, ସେ ପୂଜା ପଣ୍ଡା, ତାଙ୍କଠୁ ଏ ସମସ୍ତ କଥା ଶୁଣିଲା ପରେ ମୁଁ ମଧ୍ୟ ଘରକୁ ଫେରି ଆସିଥିଲି। ତାପରେ ମୁଁ ବାଙ୍ଗାଲୋର ଗଲି। ବାଙ୍ଗାଲୋର ଯାଇକି ମନ ଭିତରେ ଚେଷ୍ଟା ଗୋଟେ ଚିନ୍ତାଧାରା ଆସିଲା କି ଯଦି କାଳେ ଏଇଠି ସେ ଜିନିଷର ଉପଲବ୍ଧି ହେଇପାରୁଥିବ କି। ମୁଁ ମଧ୍ୟ ଦୟଣା ସନ୍ଧାନରେ କିଛି ମାସ ବିତେଇଲି।
ଥରେ ଶ୍ରୀମନ୍ଦିର ଗଲାବେଳେ ଦୟଣାର ଅଭାବ ସମ୍ପର୍କରେ ଅବଗତ ହୋଇଥିଲେ ଦେବଦତ୍ତ। ଆଉ ତାପରେ ସ୍ୱତଃପ୍ରବୃତ୍ତ ଭାବେ ମହାପ୍ରଭୁଙ୍କ ଏହି ସେବା ପାଇଁ ନିଜେ ଆରମ୍ଭ କରିଥିଲେ ପ୍ରଚେଷ୍ଟା। ସୁଦୂର ତାମିଲନାଡୁର ଏକ ପାହାଡ଼ିଆ ଜନଜାତି ଅଞ୍ଚଳର ଲୋକେ ଏହାକୁ ଚାଷ କରୁଥିବା ସେ ଜାଣିବାକୁ ପାଇଲେ। ମହାପ୍ରଭୁ ନିଜେ ବ୍ୟବସ୍ଥା ନିଜେ କଲେ। ଦେବଦତ୍ତ ସ୍ଥିର କଲେ, ସେ ହିଁ ସେବା ଭାବରେ ଶ୍ରୀକ୍ଷେତ୍ର ପଠାଇବେ ଦିବ୍ୟ ଦୟଣା।
ବାଙ୍ଗାଲୋରଠୁ ଅନତି ଦୂରରେ ତାମିଲନାଡ଼ୁ ରାଜ୍ୟର ଏକ ପାହାଡ଼ିଆ ସ୍ଥାନରେ ଏ ଜିନିଷର ଉପଲବ୍ଧି ହେଉଥିବାର ମୁଁ ସୂଚନା ପାଇଲି। ସେଠାକୁ ଯାଇକି ମୁଁ ଯେତେବେଳେ ସେଠାର ବାସିନ୍ଦା, ସେଠାକାର ଲୋକଙ୍କ ସହିତ ମୁଁ କଥାବାର୍ତ୍ତା ହେଲି ଏ ଦୟଣା ବିଷୟରେ, ସେମାନେ ମଧ୍ୟ ଏ ଦୟଣାର ଉପଲବ୍ଧି ଆଉ ତା'ର ବ୍ୟବହାର ବିଷୟରେ ମୋତେ କହିଲେ। ଏଇଟା ମହାପ୍ରଭୁ, ଆମେ ଆଜି ଓଡ଼ିଆ ହିସାବରେ ମହାପ୍ରଭୁଙ୍କ ଜଗନ୍ନାଥଙ୍କୁ ଆମେ ଯେହେତୁ ଭଲ ପାଉଛେ, ସିଏ ଆମର ଆରାଧ୍ୟ, ଆମର ଇଷ୍ଟ। ତେଣୁ ମହାପ୍ରଭୁଙ୍କ ପ୍ରତି ଏ ଦୟଣାର ସମ୍ପର୍କ ଅତି ଘନିଷ୍ଠ। ତ ଆମେ ଦୟଣାର ମହାପ୍ରଭୁଙ୍କ ସହିତ କ'ଣ ସମ୍ପୃକ୍ତି ଅଛି, ଆମେ ସେ ବିଷୟରେ ଜାଣୁଛୁ, କିନ୍ତୁ ଅଣ ଓଡ଼ିଆ ମାନେ ଜାଣନ୍ତି ନାହିଁ ଏ ବିଷୟରେ। ତ ସିଏ ମଧ୍ୟ ଏ ଦୟଣାର କୌଣସି ଠାକୁରଙ୍କ କାର୍ଯ୍ୟରେ ବ୍ୟବହାର ହେଉଥିବା ମଧ୍ୟ ତାଙ୍କର କୌଣସି ଧାରଣା ନଥିଲା। ସିଏ ଏଇ ଦୟଣାକୁ କମର୍ସିଆଲ ପର୍ପଜ୍ରେ ଚାଷ କରନ୍ତି। ସାଧାରଣତଃ ତାଙ୍କ କହିବା ଅନୁସାରେ ଦକ୍ଷିଣ ଭାରତରେ କିଛି ପରଫ୍ୟୁମ୍ ମେକିଂ, ପରଫ୍ୟୁମ୍ ତେଲ, ସୁଗନ୍ଧିତ ତେଲ ପ୍ରସ୍ତୁତ କରୁଥିବା କମ୍ପାନୀମାନେ ଏଇ ଦୟଣା ମଞ୍ଜି ଏଇ ଚାଷୀମାନଙ୍କୁ ଲିଜ୍ ସୂତ୍ରରେ ଦିଅନ୍ତି। ଆଉ ଏଇ ଚାଷୀମାନେ ସେଇ ଗଛକୁ ପ୍ରସ୍ତୁତ କରିକି ପୁଣି ଅମଳ ହେଲା ପରେ ସେଇ କମ୍ପାନୀମାନେ ଏଇ ଚାଷୀଙ୍କଠୁ କିଣି ନିଅନ୍ତି। ତ ମୁଖ୍ୟ ତାଙ୍କର ପରଫ୍ୟୁମ୍ କମ୍ପାନୀକୁ ତେଲ ବିକିବା, ଆ ବ୍ୟତୀତ ସେ ଆୟୁର୍ବେଦିକ ଔଷଧ ମଧ୍ୟ ପ୍ରସ୍ତୁତ କରିବାରେ ଦୟଣାର ବ୍ୟବହାର କରାଯାଏ।
ଦକ୍ଷିଣ ଭାରତରେ ଏହାକୁ ଅତର ପ୍ରସ୍ତୁତି ସହ ଔଷଧରେ ବ୍ୟବହାର କରାଯାଇଥାଏ।
କିନ୍ତୁ ଏହା ମହାପ୍ରଭୁଙ୍କ ସେବାରେ ଲାଗୁଛି ବୋଲି ଜାଣିବା ପରେ ସେହି ଚାଷୀମାନେ ଉତ୍ସାହିତ ହୋଇ ଏହାକୁ ପ୍ରଦାନ କରିଥିବା ଦେବଦତ୍ତ କହିଛନ୍ତି। ଆଉ ଇଏ ଦୃଶ୍ୟ ହେଉଛି ଦୟଣାକୁ ଭାବପୂର୍ଣ୍ଣ ଢଙ୍ଗରେ ପାଛୋଟି ଆଣିବାର ସମୟ। ଦେବଦତ୍ତଙ୍କ ଉଦ୍ୟମରେ ଚଳିତ ବର୍ଷ ଏହା ଭୁବନେଶ୍ୱର ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର କର୍ମଚାରୀ ଜଗନ୍ନାଥ ସାସମଲ ଏହାକୁ ସଂଗ୍ରହ କରି ଶ୍ରୀମନ୍ଦିର ପଠାଇଛନ୍ତି।
ଆମେ ପ୍ରତି ମାସରେ 7ରୁ 8 ଥର ପଠାଇଥାଉ। ଗୋଟେ ଥରେ ଆମେ 3ରୁ 4 କେଜିର ଦୟଣା ପଠାଇବାକୁ ସକ୍ଷମ ହେଉ। ଆଉ ତାହା ମଧ୍ୟ ସୁରୁଖୁରୁରେ ରେଳ ଯୋଗେ ବାଙ୍ଗାଲୋର ଆସି, ବାଙ୍ଗାଲୋରରୁ ଭୁବନେଶ୍ୱର ଆସି ପହଞ୍ଚିଯାଏ। ଭୁବନେଶ୍ୱରରେ ମଧ୍ୟ ଆମର ସୂଚନା, ଭୁବନେଶ୍ୱର ସୂଚନା ଅଫିସର ଯେଉଁ କାର୍ଯ୍ୟରତ ଯେଉଁ ମନ୍ଦିର ଟ୍ରଷ୍ଟ ଅଫିସର ଜଗନ୍ନାଥ ସାସମଲ ବାବୁ ଅଛନ୍ତି, ସିଏ ମଧ୍ୟ ଆମକୁ ବହୁତ ସହଯୋଗ କରନ୍ତି। ଆଉ ତାଙ୍କ ତତ୍ତ୍ୱାବଧାନରେ ସିଏ ଭୁବନେଶ୍ୱର ରିସିଭ୍ କରିକି ତାଙ୍କର ଭୁବନେଶ୍ୱରରେ ଆମର ଥିବା ମନ୍ଦିର ସୂଚନା ଅଫିସରେ ରଖନ୍ତି। ଆଉ ତା ପରଦିନ ଆମର ନମସ୍ୟ ତୁଳସୀ ବାବା ସେଇ ଦୟଣାତିକ ନେଇ ଶ୍ରୀମନ୍ଦିରକୁ ଯାଆନ୍ତି। ଆଉ ଶ୍ରୀମନ୍ଦିରରେ ତାହା ମହାପ୍ରଭୁଙ୍କର ହୃଦପଲ୍ଲବ, ହୃଦପଦକ, ନାକଚଣା ଆଉ ବିଭିନ୍ନ ପୁଷ୍ପାଳଙ୍କାରରେ ଲାଗିଥାଏ।
ଦେବଦତ୍ତ ବୃତ୍ତିରେ ଜଣେ ବ୍ୟାଙ୍କର ହେଲେ ମଧ୍ୟ ମହାପ୍ରଭୁଙ୍କ ପ୍ରତି ତାଙ୍କର ଗଭୀର ଅନୁରାଗ ରହିଛି। ନହେଲେ ଏଭଳି ଦିବ୍ୟ ଦୁର୍ଲଭ ଦ୍ରବ୍ୟ ପାଇଁ ମହାପ୍ରଭୁ ତାଙ୍କୁ ଚୟନ କରିନଥାନ୍ତେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଓଟିଭି।